ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଦାମିନୀ ଯେତେବେଳେ କହିଛନ୍ତି, ବାବା ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ, କିନ୍ତୁ ଏ ଘରୁ କଳା ଛାୟାକୁ ବିଦା କରନ୍ତୁ। ତାପରେ ତାନ୍ତ୍ରିକ ବସିକି ପୁରା ମନ୍ତ୍ର ପାଠ କରୁଛନ୍ତି ଆଉ ରଙ୍ଗୋଲି ସାମ୍ନାରେ କ'ଣ କରୁଛନ୍ତି, ବିଭୂତି ୟା ପାଉଁଶ ଗୁଡ଼ାକୁ ତାଙ୍କ ମୁହଁ ଉପରକୁ ଫୋପାଡ଼ୁଛନ୍ତି। ସିଏ ପୁରା ଅଣନିଶ୍ୱାସୀ ହେଇଯାଉଛନ୍ତି, ତାପରେ ଝାଡ଼ିବାକୁ ଲାଗୁଛନ୍ତି। ତ ଏହା ଦେଖିକି ଲାଲି, ଆରବ, ରଞ୍ଜନ, ଛତୁଆ ବହୁତ ବ୍ୟସ୍ତ ହେଇପଡ଼ୁଛନ୍ତି। କିନ୍ତୁ ମହିମା, ଦାମିନୀ, ରକି ଆଉ ନକଲି ଇତି ଏତେ ଖୁସି ହେଇଯାଉଛନ୍ତି ଯେ, ତ ବାବା କହୁଛନ୍ତି ସେପଟେ ତାନ୍ତ୍ରିକ ବାବା କି ତୁ ଏମିତି କଷ୍ଟ ହେଉଛି ନା ତୋତେ, ଏବେ ତୁ ବାହାରିବୁ ନା ନାହିଁ ତା ଦେହରୁ? ଏ କଳା ଛାୟା, ଏ ଝିଅ ଦେହରେ ତୁ କାହିଁକି ଅଛୁ? ବାହାରେ। ଏ କଳା ଛାୟା ବହୁତ ଜିଦିଆ। ଏପଟେ ଦାମିନୀ କହୁଛନ୍ତି ତମେ ମହିମାକୁ ଧୀରେ ସେ ତମେ ଦୁଇ ଜଣ ମିଶିକି ଯାହା ପ୍ଲାନ୍ କରିଛ ନା, ମୋତେ ଲାଗୁଛି ଆଜି ଏ ରଙ୍ଗୋଲି ମାଡ଼ ଖାଇକି ଘରୁ ବାହାରିଯିବ। ତ ଦୁଇ ଜଣ ଯାକ ଖୁସି ହେଇଛନ୍ତି। ତ ଏହାପରେ ସେ ଯେମିତି ପୁଣି ତାଙ୍କ ଉପରକୁ ପାଉଁଶ ଫୋପାଡ଼ୁଛନ୍ତି, ତ ଆରବ କହୁଛନ୍ତି, ଇତି, ଇଏ କ'ଣ ସବୁ ହେଉଛି ରଙ୍ଗୋଲିଙ୍କ ସହିତ? ଆଁ ତମେ କ'ଣ ସବୁ କରିବାକୁ ଚାହୁଁଛ? ତ ଇଏ ବାବା ତ ଏହାପରେ ଇତି କହୁଛନ୍ତି, ନକଲି ଇତି କି ଆରବ, ଆରେ ତମେ ଦେଖ ନା, ସିଏ ଭଲ ଆର ରଙ୍ଗୋଲିର ଉପଚାର ପାଇଁ କରୁଛନ୍ତି ନା, ଆଉ ରଙ୍ଗୋଲି ଭଲ ହେଇଯିବ। ସେ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅ, ତମେ ଚୁପଚାପ ଏଇଠି ଦେଖ। ତ ଏହାପରେ ଆରବ କହୁଛନ୍ତି, ଇତି, ମୋତେ ତ ଲାଗୁଛି ଇଏ ଭଣ୍ଡ ବାବା, ଆଉ କିଛି ନୁହେଁ। ତ ଏହାପରେ ସେ କ'ଣ କରିଛନ୍ତି, ଏ ଝିଅ ଦେହରୁ କଳା ଛାୟା ତୁ ବାହାରିବୁ ନା ନାହିଁ? କ'ଣ ଗୋଟେ ଲେମ୍ବୁ କାଢ଼ିକି ତାକୁ କାଟିବାକୁ ଲାଗିଛନ୍ତି। ତ ଏହାପରେ ଛତୁଆ କହୁଛନ୍ତି, ଲାଲି, ମୋତେ କ'ଣ ଦେଖ, ସେ ଲେମ୍ବୁ କାଟିଲାଣି, ଏଠି କ'ଣ ସରବତ କରିକି ଆମକୁ ସବୁ ପିଏଇବ ନା କ'ଣ? ଏହାପରେ ଲାଲି କହୁଛନ୍ତି, ଛତୁଆ, ସେ ରଙ୍ଗୋଲି ସହିତ କ'ଣ କରୁଛି? ରଙ୍ଗୋଲି ଦେହରେ କଳା, ଆଉ କହୁଛି କ'ଣ ନା ଆମ ରଙ୍ଗୋଲି ଦେହରେ କଳା ଛାଇ ଅଛି। ମୋତେ ତ ଲାଗୁଛି ନା ଇଏ ଗୋଟେ ଭଣ୍ଡ ବାବା, ଆକୁ ତ ମୁଁ। ଛତୁଆ କହୁଛନ୍ତି, ନାଇଁ ନାଇଁ ଲାଲି, ତୁ ତମେ ରୁହ ରୁହ ରୁହ, ଯାଅନି ସେଠି। ତ ଏହାପରେ ସେ ବାବା କହୁଛନ୍ତି, ଏ ଲେମ୍ବୁ ଏବେ ଯଦି ଲାଲ ହେଇଯିବ ନା, ତାହେଲେ ସମସ୍ତେ ବିଶ୍ୱାସ କରିବ ଏ ଝିଅ ଦେହରେ କଳା ଛାୟା ଅଛି, ଆଉ ବହୁତ ଜିଦିଆ କଳା ଛାୟା। ତ ସେ ଯେମିତି କରିଛନ୍ତି, ସତକୁ ଲାଲ କରିଦେଇଛନ୍ତି। ତ ଏହାପରେ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଛନ୍ତି, ତୁ ଦେଖିଲ ତ, ମୁଁ କହୁଥିଲି ନା ଏ ଝିଅ ଦେହରେ କଳା ଛାୟା ଅଛି। ଏଇ ତୁ ବାହାରିବୁ ନାହିଁ ଭଲରେ ଭଲରେ, ନା ମୁଁ ତୋର ଶେଷ ବିଧି କରିବି? ତ ଏହାପରେ ସେ ରଙ୍ଗୋଲି ତାଙ୍କୁ ଆଶ୍ଚର୍ଯ୍ୟ ସହିତ ଦେଖିବାକୁ ଲାଗିଛନ୍ତି। ତାପରେ ସେ କହୁଛନ୍ତି, ଇଏ କଳା ଛାୟା ବହୁତ ଜିଦିଆ, ସେ କଥା ମାନିବନି, ଏଥର ଆଉ କାଳନାଥଙ୍କର ଶେଷ ବିଦ୍ୟା ବାହାରିବ, ଶେଷ ଅସ୍ତ୍ର। ତ କହିକି ସେ ଯେତେବେଳେ ଚାବୁକ କାଢ଼ିଛନ୍ତି, ତ ଆରବ କହୁଛନ୍ତି, ଆଉ ଇତି, ଇଏ କ'ଣ କରିବାକୁ ଯାଉଛନ୍ତି? ସେ ଚାବୁକ କ'ଣ ପାଇଁ କାଢ଼ୁଛନ୍ତି? ସେ ରଙ୍ଗୋଲିଙ୍କ ସହିତ ଏମିତି ବ୍ୟବହାର କରିପାରିବେନି। ତ ଇତି କହୁଛନ୍ତି, ଆରବ, ଆରେ ରଙ୍ଗୋଲିଙ୍କର ଉପଚାର ହେଉଛି, କରିବାକୁ ଦିଅ, ସେ ଯାହା କରୁଛନ୍ତି ବାବା ତାଙ୍କୁ କରିବାକୁ ଦିଅ। ଏପଟେ ରଞ୍ଜନ କହୁଛନ୍ତି, ଆଉ ଦାମିନୀ, ବନ୍ଦ କର ଏସବୁ, ରଖ, ଇଏ ସବୁ ଆମ ଘରେ ଏସବୁ ହେଇପାରିବନି। ତ ଦାମିନୀ କହୁଛନ୍ତି, ଆଉ ରଞ୍ଜନ, ଯାହା ବି ହେଉଛି ରଙ୍ଗୋଲିର ଭଲ ପାଇଁ ହେଉଛି, କରିବାକୁ ଦିଅ ବାବାଙ୍କୁ। ଯେତେବେଳେ ସେ ଚାବୁକ ଉଠେଇକି ମାରିବାକୁ ଯାଇଛନ୍ତି, ତ ଆରବ ଆସିକି ସେ ଚାବୁକ ଧରି ଦେଇଛନ୍ତି। ଆଉ ସମସ୍ତେ ଦେଖିଛନ୍ତି ଯେତେବେଳେ, ଆଉ ଇତି, ମହିମା, ଦାମିନୀ ଦେଖିକି ପୁରା ଆଶ୍ଚର୍ଯ୍ୟ। ତ ଲାଲି, ଛତୁଆ ଆଉ ରଞ୍ଜନ ଖୁସି ହେଇଛନ୍ତି। ତ ଆରବ ଯେତେବେଳେ ବଞ୍ଚେଇଛନ୍ତି ରଙ୍ଗୋଲିଙ୍କୁ ଚାବୁକ ମାଡ଼ରୁ, ତ ତାପରେ ସେ ଚାବୁକଟା କହି ଟାଣିକି କହିଛନ୍ତି ସେ ତାନ୍ତ୍ରିକକୁ, ତୋର ସାହସ କେମିତି ହେଲା ରଙ୍ଗୋଲିଙ୍କୁ ଚାବୁକରେ ମାରିବା ଲାଗି? ତ ଏହାପରେ ସେ ତାଙ୍କ ଆଗରେ ଛିଡ଼ା ହେଇଯାଇଛନ୍ତି। ଆଉ ସେ ବାବା କହୁଛନ୍ତି, ଆଉ ନିର୍ବୋଧ ବାଳକ, ଘୋର ଘୋର ଅପମାନ, ତୁ ଯାହା କଲ ନା ତମେ, ଘୋର ଅନ୍ୟାୟ, ମହାପାପ, ଏବେ ସର୍ବନାଶ ହେବ ଏ ଘରର, ଆଉ ଏ ସର୍ବନାଶ କେହି ବି ରୋକିପାରିବେନି। ଏ କଳା ଛାଇ ଏବେ ଘର ନାଶ କରିଦେବ, ଏ ବଂଶ ଶେଷ କରିଦେବ। ମୋର ଅପମାନ ହେଇଛି, ଏ କଳା ଛାଇ ଆଉ ଏବେ କାହାକୁ ଛାଡ଼ିବନି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।